ନମସ୍କାର। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ହେଲେ ଆଗୁଆ ଏହି ବର୍ଷ ଶେଷ ଆଡ଼କୁ ହେବ ନା ନିର୍ଦ୍ଧାରିତ ଆସନ୍ତା 2019ରେ, ତା ତ ସ୍ପଷ୍ଟ ହୋଇନି। ତଥାପି ଏଇ ଭାବି ନିଅନ୍ତୁ, ବାସ୍ ଆଉ ମାସ କେଇଟାର କଥା, କେଉଁ ମୁହୂର୍ତ୍ତରେ କିଛି ବି ଘୋଷଣା ହୋଇପାରେ। ହେଲେ 19 ମହାଲଢ଼େଇ ପୂର୍ବରୁ କିନ୍ତୁ ପାଣି ପବନରେ ବୁଲିଲାଣି ଭୋଟ ଚର୍ଚ୍ଚା। କ୍ଷମତାକୁ ଆସିବା ପାଇଁ ପୁଣି ଜନତା ଜନାର୍ଦ୍ଦନଙ୍କ ଦୁଆର ମୁହାଁ ରାଜନେତା, ପ୍ରତିଟି ରାଜନୈତିକ ଦଳ। ଏବେଠାରୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ। 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା, ମତ ଏବଂ ସର୍ବୋପରି କ୍ଷମତା ଡୋରି ଧରିବାକୁ ଆଶାୟୀଙ୍କ ଜୋରଦାର କସରତ। ଏସବୁକୁ ନେଇ ପ୍ରତି ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମର ଶୁରୁଆତ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ। ଏହି ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜି ଆମେ 3ଟିର ସ୍ଥିତି ଦେଖିବା। ରାଜ୍ୟ ତଥା ଜିଲ୍ଲା ରାଜନୀତିକୁ ପ୍ରଭାବିତ କରୁଥିବା ଟାଣୁଆ ନେତାଙ୍କ କାମରେ ଟାଣୁଆପଣକୁ ପରଖିବା ବି। ବାଲେଶ୍ୱର ସଦର ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ସଦର ବ୍ଲକର 17ଟି ଏବଂ ବସ୍ତା ବ୍ଲକର 9ଟି, ଏମିତି ମୋଟ 26ଟି ପଞ୍ଚାୟତକୁ ନେଇ ଗଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,13,814। ବାଲେଶ୍ୱର ପୌରାଞ୍ଚଳର 31ଟି ୱାର୍ଡ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଶିକ୍ଷା, ପର୍ଯ୍ୟଟନ ଏବଂ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ବେଶ ଆଗୁଆ ଥିବା ଏହି ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ସମସ୍ୟା ହେଉଛି ବନ୍ୟା। ଗତ 14 ନିର୍ବାଚନରେ ଏଠାରେ 47,615 ଖଣ୍ଡ ଭୋଟ ସହିତ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ। ପ୍ରାୟ 10,000 ଭୋଟରେ ପରାଜିତ ହୋଇଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ତଥା ଜିଲ୍ଲାର ସଭାପତି ମଦନ ମୋହନ ଦତ୍ତ। ତେବେ ସେଥରକ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା ବରିଷ୍ଠ କଂଗ୍ରେସ ନେତା ଅରୁଣ ଦେଙ୍କ ଦଳଡିଆଁ। ଅରୁଣ 28,650 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ହେଲେ ଏହି ସଂଖ୍ୟା କିନ୍ତୁ ନିର୍ବାଚନକୁ ନିର୍ଣ୍ଣାୟକ ଦିଶା ଦେଇଥିଲା। ଏବେ ସିଧା ଆସନ୍ତୁ ଫୋକସକୁ ଆସିବା। ବାଲେଶ୍ୱର ସଦର, ଏଠାକାର ବିଧାୟକ ବିଜେଡିର ଜୀବନ ପ୍ରଦୀପ ଦାସ। ଏହି ନିର୍ବାଚନ ମଣ୍ଡଳୀ ଜିଲ୍ଲାର ମୁଖଶାଳା, ଜିଲ୍ଲାର ସଦର ମହକୁମା। ତେଣୁ ପ୍ରଶାସନଠାରୁ ରାଜନେତା ସମସ୍ତଙ୍କ ଫୋକସ୍ କନଷ୍ଟିଚୁଏନ୍ସି ହେଉଛି ଇଏ। ହେଲେ ତଥାପି ଅଭିଯୋଗ ଯେ କେଉଁଠି କେମିତି ଏହି ଅଞ୍ଚଳ ବିକାଶ ରାସ୍ତାରେ ଯେମିତି ଆଗକୁ ବଢ଼ିବାର କଥା ତା କିନ୍ତୁ ହୋଇନି। ଗତ ନିର୍ବାଚନ ବେଳେ ବିଧାୟକ ଜୀବନ ପ୍ରଦୀପ ଦାସ ଦେଇଥିବା କିଛି ପ୍ରତିଶ୍ରୁତି ପୁରା ତ ହୋଇଛି, ଆହୁରି ଅନେକ କିନ୍ତୁ ଅଧା ଅଧୁରା।
ଉତ୍ତର ବାଲେଶ୍ୱରକୁ ସଦର ସହ ସଂଯୋଗ କରୁଥିବା ପଞ୍ଚୁପଡ଼ା ସେତୁ ପ୍ରତିଥର ନିର୍ବାଚନରେ ପ୍ରାୟ ସବୁ ଦଳର ପ୍ରାର୍ଥୀଙ୍କ ଇସ୍ତାହାରରେ ସ୍ଥାନ ପାଉଥିଲା ଏହି ପୋଲ। କିନ୍ତୁ 29 ବର୍ଷରେ 7 ଥର ଶିଳାନ୍ୟାସ ଓ 17 ଥର ଟେଣ୍ଡର ପରେ ବି ପ୍ରତିଶ୍ରୁତି ପୂରା ହେଉନଥିଲା। 2014ରେ ବି ବିଜୟୀ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କ ପାଇଁ ଏହି ପ୍ରତିଶ୍ରୁତି ପୂରଣ ଥିଲା ବଡ଼ ଚ୍ୟାଲେଞ୍ଜ, ଯାହାକୁ ସେ ପୂରା କରିଛନ୍ତି। ସେହିପରି ରାସ୍ତାଘାଟ, ବିଜୁଳି ଓ ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ମଧ୍ୟ ଯଥେଷ୍ଟ କିଛି କରିଥିବା ଦାବି କରିଛନ୍ତି ଜୀବନ। ଏଥିସହିତ କହିଛନ୍ତି, 19 ନିର୍ବାଚନରେ ଜିତିଲେ ଚାନ୍ଦିପୁର ପର୍ଯ୍ୟଟନସ୍ଥଳୀର ବିକାଶ ଓ ମେରାଇନ୍ ଡ୍ରାଇଭ୍ ନିର୍ମାଣ ହେବ ତାଙ୍କ ପ୍ରମୁଖ କାମ।
ଆମେ ରାସ୍ତା ପୋଲରେ ଆମେ ପ୍ରାୟ 100% ତ କହିହେବ ନାହିଁ, 90% ଆମେ ଆଚିଭମେଣ୍ଟ କରିସାରିଛୁ। ଯେମିତି ପଞ୍ଚୁପଡ଼ା ପୋଲ ହେଲା, ସେମିତି ତାପରେ ଆଉ ନଦୀ ଗୁଡ଼ିକରେ ପୋଲ କରିକି ଆହୁରି ଗୋଟେ ଚାଲିଛି ଏବେ, ତାପରେ ଡୁବଡୁବି ନଦୀ ଦେଲେ ଆପଣଙ୍କର ଉତ୍ତର ବାଲେଶ୍ୱର ସହିତ ଟୋଟାଲ ଲିଙ୍କ ସେଟାକୁ ହେଇଯିବ।
ବିଧାୟକ ତ ତାଙ୍କ କଥା କହିଲେ, ହେଲେ ଇଏ ଲୋକଙ୍କ ଅସଲ ଦୁର୍ଦ୍ଦଶା। ଜନତା ଜନାର୍ଦ୍ଦନଙ୍କ ଅଭିଯୋଗ, ବନ୍ୟାପ୍ରବଣ ଏ ଅଞ୍ଚଳରେ ପୂର୍ବରୁ ବଢ଼ି ଆସିଲେ ଲୋକେ ଯେମିତି ଦହଗଞ୍ଜ ହେଉଥିଲେ, ଏବେ ବି ସେମିତି। ଲୁଣା ମାଡ଼ୁଥିବା ଅଞ୍ଚଳରେ ରାସ୍ତାଘାଟ ସ୍ଥିତି ବି ଦୟନୀୟ। ଏହାଛଡ଼ା ବେରୋଜଗାରୀ ହଟାଇବା, କୃଷି, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବି ବ୍ୟାକଫୁଟ୍ରେ ଜୀବନ। ଏଥିସହିତ ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ଓ ରାସ୍ତାଘାଟ ଆଜି ବି ପ୍ରମୁଖ ସମସ୍ୟା।
ଗୋଟେ ଫିସାରୀ ରୋଡ଼ ଆପଣଙ୍କର ବାହାବଳପୁର ଗୋଟେ ମତ୍ସ୍ୟ ବ୍ୟବସାୟୀ କେନ୍ଦ୍ର, ସେଠି ଆପଣ ଦେଖନ୍ତୁ ସୁଲପଟାରୁ ମହାଣା ପର୍ଯ୍ୟନ୍ତ 14-15 କିଲୋମିଟର ରାସ୍ତା ମାନେ ନାଳ ନର୍ଦ୍ଦମାଠୁ ଆହୁରି ହୀନ ଅବସ୍ଥା।
ପ୍ରତିଶ୍ରୁତି ସେମିତି ପାଳନ ହେଇନି। ଖାଲି ଟଙ୍କାକିଆ ଚାଉଳ ଦେବୁ ଦେଇଛୁ, ଇନ୍ଦିରା ଆବାସ ଦେଇଛୁ ଦେବୁ, ବିଜୁ ପକ୍କା ଘର ଦେବୁ କହିଛନ୍ତି, କିନ୍ତୁ ଠିକ୍ ଭାବରେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ଦଳୀୟ ଭିତ୍ତିରେ ଲୋକ ପାଉଛନ୍ତି।
2000, 2009 ଓ 2014 ମୋଟ ତିନିଥର ଏବଂ ଲଗାତାର ଦୁଇଥର ବିଧାୟକ ହେବା ପରେ ବି ପ୍ରତିଶ୍ରୁତି ରକ୍ଷା କରିବାରେ ଆଶାନୁରୂପ ସଫଳତା ପାଇପାରିନାହାନ୍ତି ଜୀବନ, ଯାହାକି ଆଗକୁ ତାଙ୍କ ପାଇଁ ସମସ୍ୟାକୁ ଡାକିପାରେ।
ବିଧାୟକଙ୍କ କାମକୁ ତ ଦେଖିଲେ, ପରଖିଲେ ମଧ୍ୟ। ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ସଦର ଭୋଟ ପାଣିପାଗ ଉପରେ। ଗତଥର ଭଳି ଏଥର ମଧ୍ୟ ଏଠି ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ। ଚିତ୍ର ଅବଶ୍ୟ ସଫା ହୋଇନଥିଲେ ମଧ୍ୟ କିଏ କେଉଁ ଦଳରୁ ଲଢ଼ୁଛି ତାକୁ ନେଇ କିନ୍ତୁ ଚର୍ଚ୍ଚା ଜୋରଦାର।
ଆଶା ତ ସମ୍ପୂର୍ଣ୍ଣ ଅଛି, ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ନୂଆ ଫେସେସ୍ ଆସିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜି ଯାଏଁ ଦେଖିନାହିଁ।
ନବୀନ ପଟ୍ଟନାୟକ ସେ ଜଣେ ଶକ୍ତି, ସେ ଜଣେ ବ୍ୟକ୍ତି ନୁହନ୍ତି। ମୁଁ ଯେତେବେଳେ ବିଜେପି ପରାସ୍ତ କରିଛନ୍ତି, ମୁଁ ନବୀନ ପଟ୍ଟନାୟକ ସମର୍ଥନ କରିବି ନା? କଂଗ୍ରେସ ଟିକେଟ୍ ଲଢ଼ିଲେ ମୁଁ କଂଗ୍ରେସ ଟିକେଟ୍ରୁ ଲଢ଼ିବି ନାହିଁ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ 19 ନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ, ଜୀବନ ନା ଅରୁଣ? କାହା ଉପରେ ପଡ଼ିବ ଦଳୀୟ ସୁପ୍ରିମୋଙ୍କ ଶୁଭଦୃଷ୍ଟି? କାରଣ ନିଜ ପ୍ରାର୍ଥିତ୍ୱକୁ ନେଇ ଜୀବନ ପୂର୍ଣ୍ଣ ଆତ୍ମବିଶ୍ୱାସରେ ଥିବାବେଳେ ଅରୁଣ କହିଛନ୍ତି ସେ କେବଳ ବିଜେପି ବିପକ୍ଷରେ ଲଢ଼ିବେ ଏବଂ ବିଜେପିକୁ ପ୍ରତିହତ କରିବା କ୍ଷମତା କେବଳ ବିଜେଡିର ଅଛି। ନବୀନଙ୍କୁ ବ୍ୟକ୍ତି ନୁହେଁ ବରଂ ଶକ୍ତି ବୋଲି କହିଛନ୍ତି ଅରୁଣ। ତେଣୁ ସେ ମଧ୍ୟ ବିଜେଡି ଟିକଟ ପାଇଁ ଆଶାୟୀ ଥିବା ଅନୁମାନ କରାଯାଉଛି। ଗତଥର କଂଗ୍ରେସ ପ୍ରାର୍ଥୀ ଭାବେ ମାତ୍ର 28,650 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିବା ଅରୁଣ ଦେ ଏଥର ବିଜେଡି ସହିତ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଭାରତବର୍ଷରେ ସାମ୍ପ୍ରଦାୟିକ ଦଳ ଭାରତୀୟ ଜନତା ପାର୍ଟି, ମୁଁ ତ ସମ୍ପ୍ରଦାୟ ଦଳ ଭାବେ ଏବଂ ତାକୁ ପରାସ୍ତ କରିବା ପାଇଁ ମୋର ସମସ୍ତ ଶକ୍ତି ମୁଁ ଦେବି। ସେଇ ପ୍ରକ୍ରିୟାରେ ମୋତେ ଯଦି ଛିଡ଼ା ହେବା ପାଇଁ କୁହାଯାଏ, ମୁଁ ଛିଡ଼ା ହେବି, ନହେଲେ ନାହିଁ।
ସେପଟେ ବିଜେପିରେ ବି ସାମ୍ନାକୁ ଆସୁଛନ୍ତି ଦୁଇ ପ୍ରାର୍ଥୀ। ତିନି ପାଳି ବିଧାୟକ ହୋଇଥିବା ଜୀବନ ପ୍ରଦୀପ ଦାସଙ୍କୁ ଗତ ନିର୍ବାଚନରେ କଡ଼ା ଟକ୍କର ଦେଇଥିବା ବିଜେପିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥର ମଧ୍ୟ ଦଳର ଟିକଟ ପାଇବା ପାଇଁ ହକଦାର ବୋଲି ଚର୍ଚ୍ଚା ହେଉଛି। 18 ବର୍ଷରେ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଦୂର କରିବାରେ ବିଜେଡିର ବିଫଳତାକୁ ସେ ଅସ୍ତ୍ର କରିବେ ବୋଲି କହିଛନ୍ତି। ସେହିଭଳି ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିବା ବିଜେପିର ବାଦଲ ଦାସ ମଧ୍ୟ ଅନ୍ୟତମ ଦାବିଦାର ଥିବା ଚର୍ଚ୍ଚା ହେଉଛି।
ଆମେ ଜିତିବା। ଏଠି ପ୍ରତିଦ୍ୱନ୍ଦିତା ଦୁଇମୁଖୀ ହେବ, ତିନିମୁଖୀ ହେବ, ଚାରିମୁଖୀ ହେବ, ସେଟା ଆମ ପାଇଁ କିଛି ବଡ଼ କଥା ନୁହେଁ। ପ୍ରତ୍ୟେକ ବୁଥରେ 50%ରୁ ଏବଭ ଭୋଟ ନେବ ଏବଂ ବୁଥରେ ମାଡ଼ ଦେବ ବିରୋଧୀଙ୍କୁ।
ଦଳର ନିଷ୍ପତ୍ତି ଯାହା, ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ମୋତେ ବି ମାନିବାକୁ ପଡ଼ିବ।
ସେପଟେ କଂଗ୍ରେସରୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ ଅଛନ୍ତି ଦୁଇ ଯୁବନେତା। ଗତଥର ଅରୁଣ ଦେବଙ୍କୁ ଦଳ ଟିକଟ ଦେବାରୁ ଅସନ୍ତୋଷ ପ୍ରକାଶ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ମାନସ ରଞ୍ଜନ ଦାସ ପଟ୍ଟନାୟକ ଏଥର କଂଗ୍ରେସ ଟିକଟ ପାଇଁ ଆଶାୟୀ ଥିବାବେଳେ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡାଙ୍କ ନାଁ ବି ଆଶାୟୀ ଭାବେ ଚର୍ଚ୍ଚା ହେଉଛି। ଗତଥର କଂଗ୍ରେସର ଭୋଟ କାଟି ଅରୁଣଙ୍କ ପରାଜୟର ଏକ ପ୍ରମୁଖ କାରଣ ସାଜିଥିଲେ ମାନସ। ଅରୁଣଙ୍କୁ 28,650 ଖଣ୍ଡ ଭୋଟ ମିଳିଥିବା ବେଳେ ମାନସ ପାଇଥିଲେ 24,720 ଖଣ୍ଡ ଭୋଟ। କଂଗ୍ରେସର ଏହି ଭୋଟ ବିଭାଜନ ହୋଇନଥିଲେ ଦଳର ବିଜୟ ଏକ ପ୍ରକାର ନିଶ୍ଚିତ ଥିଲା। ବିଜେଡି ବିଧାୟକଙ୍କ ବିଫଳତାକୁ ଉଭୟେ ଅସ୍ତ୍ର କରିବେ ବୋଲି କହିଛନ୍ତି।
ଆଶା ତ ନିଶ୍ଚୟ ଅଛି, ଯେତେବେଳେ ଆମେ ରାଜନୀତିରେ ଅଛୁ ଆଶା ଅଛି, କିନ୍ତୁ ଆମେ ସମସ୍ତେ ଦଳୀୟ ନିଷ୍ପତ୍ତିକୁ ମାନିବା ପାଇଁ ବାଧ୍ୟ। ଯଦି ଯୋଗ୍ୟ ବିବେଚିତ ମନା କଲା ଦଳ ଆମକୁ, ତାହେଲେ ଆଗାମୀ 2019ରେ ଆମେ ଲଢ଼ିବୁ।
ବାଲେଶ୍ୱର ପରେ ଏବେ ଯିବା ଭୋଗରାଇକୁ। ଧାନ, ପାନ ଏବଂ ମୀନ ପାଇଁ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲାର ସର୍ବବୃହତ୍ ନିର୍ବାଚନ ମଣ୍ଡଳୀ ଭୋଗରାଇ। ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଭୋଗରାଇ। କୃଷି ଏବଂ ଶିକ୍ଷା କ୍ଷେତ୍ରରେ ବେଶ୍ ଆଗୁଆ। 18 ବର୍ଷ ଧରି ଏଠି ଚାଲିଛି ବିଜୁ ଜନତା ଦଳ ବା ବିଜେଡିର ରାଜ। 2014ର ହିସାବ ଅନୁଯାୟୀ ମୋଟ ଭୋଟର ସଂଖ୍ୟା 2,03,114। ସେମାନଙ୍କ ମଧ୍ୟରୁ 1,05,771 ଜଣ ପୁରୁଷ ଥିବାବେଳେ ମହିଳାଙ୍କ ସଂଖ୍ୟା ଥିଲା 97,338। 14 ନିର୍ବାଚନରେ ମୋଟ 76,686 ଖଣ୍ଡ ଭୋଟ ପାଇ କଂଗ୍ରେସର ସତ୍ୟଶିବ ଦାସଙ୍କୁ ହରାଇ ଲଗାତାର ତୃତୀୟ ଥର ପାଇଁ ଜିତିଥିଲେ ବର୍ତ୍ତମାନର ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ସତ୍ୟଶିବ ଦାସ ପାଇଥିଲେ 57,185 ଖଣ୍ଡ ଭୋଟ। ମନ୍ତ୍ରୀ ଅନନ୍ତ ଦାସ ଉଚ୍ଚଶିକ୍ଷା ଏବଂ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ସେ ବାଲେଶ୍ୱର ଜିଲ୍ଲାରେ ବିଜେଡିର ଟାଣୁଆ ନେତା, ଭୋଗରାଇର ବିଧାୟକ, ତିନି ତିନି ଥରର ବିଧାୟକ ମଧ୍ୟ ସେ। ହେଲେ ଏତେ ସୁଯୋଗ ପାଇବା ସତ୍ତ୍ୱେ ନିଜ ଏରିଆରେ ସେତେଟା କିନ୍ତୁ ଆଖିଦୃଶିଆ ବିକାଶ ନଥିବା ଲୋକଙ୍କର ଅଭିଯୋଗ। ପୂର୍ବ ନିର୍ବାଚନରେ ସେ ଦେଇଥିବା ବହୁ ପ୍ରତିଶ୍ରୁତି ଆଜି ମଧ୍ୟ ଅଧୁରା। ଆସନ୍ତୁ ଯିବା ମନ୍ତ୍ରୀ ଅନନ୍ତଙ୍କ ନିର୍ବାଚନ ମଣ୍ଡଳୀକୁ।
ପଶ୍ଚିମବଙ୍ଗର ଦୀଘା, ଚକାଚକ ରାସ୍ତା, ଆଖି ଝଲସା ସୌନ୍ଦର୍ଯ୍ୟକରଣ, ଲାଇଟିଂ, ହୋଟେଲ, ରିସୋର୍ଟ, ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ଆକର୍ଷଣୀୟ ବ୍ୟବସ୍ଥା। ଆଉ ଏପଟେ ଇଏ ତାରି ପାଖକୁ ଲାଗି ରହିଥିବା ଓଡ଼ିଶାର ଉଦୟପୁର ଓ ତାଳସରୀ ବେଳାଭୂମି, ଭିତ୍ତିଭୂମିରେ ଆକାଶ ପାତାଳ ପ୍ରଭେଦ। ଫି ଥର ଭଳି ଗତଥର ବି ବିଧାୟକ ଅନନ୍ତ ଦାସଙ୍କ ପ୍ରମୁଖ ନିର୍ବାଚନୀ ମୁଦ୍ଦା ଥିଲା ଏହି ଦୁଇ ପର୍ଯ୍ୟଟନ କ୍ଷେତ୍ରର ବିକାଶ। ହେଲେ ଅଭିଯୋଗ, ଏଥିରେ କିନ୍ତୁ ଏଠି ପୁରା ଫେଲ୍ ଅନନ୍ତ। ଏହା ବାଦ ମନ୍ତ୍ରୀ ପଦରେ ରହିବି କୀର୍ତ୍ତନିଆରେ ବନ୍ଦର ପ୍ରତିଷ୍ଠା, ଦୀଘା ଜଳେଶ୍ୱର ରେଳପଥ ସଂଯୋଗୀକରଣ, ସୁବର୍ଣ୍ଣରେଖା ସଂସ୍କାର ସହ ବନ୍ୟା ନିୟନ୍ତ୍ରଣ ଭଳି ପ୍ରତିଶ୍ରୁତି ପୂରା କରିବାରେ ସଫଳ ହୋଇପାରିନାହାନ୍ତି ଅନନ୍ତ। ଏଥିସହ ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଶୈବପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ବି ପୂରା ହୋଇପାରିନି। ପାନ ଚାଷ ଓ ଏଥିପାଇଁ ବ୍ୟବହୃତ ଇକଡ଼ ବା ଖଡ଼ି ଚାଷକୁ କୃଷିର ମାନ୍ୟତା ନ ମିଳିପାରିବା ବି ନିରାଶ କରିଛି କୃଷି ପ୍ରଧାନ ଏହି ବ୍ଲକର ଚାଷୀ ଭାଇଙ୍କୁ।
ଆପଣ ଚାଲିଯାଆନ୍ତୁ, ସେଠି ୱେଷ୍ଟବେଙ୍ଗଲ ପାଖରେ ଅଛି ଦୀଘା, ସିଏ ଯେମିତି ଟୁରିଜିମ୍ ପ୍ଲେସ୍କୁ ମାନେ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଆମର ଏଠି କୀର୍ତ୍ତନିଆ ବନ୍ଦର ରହିଛି, ବନ୍ଦର ହେବା କଥା ହେଇନାହିଁ। ଏବଂ ତାଳସାରୀ ବେଳାଭୂମିରେ ମାନେ ଯଦି ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ, କିନ୍ତୁ ଅଦ୍ୟାବଧି ସେଇଟା ଟୁରିଜିମ୍ର ସ୍ଥାନ ପାଇଲା ନାହିଁ।
ହେଲେ ବିଧାୟକ ଅନନ୍ତ ଦାସଙ୍କ କହିବା କଥା, ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ସମୟରେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଦୋହରୀକରଣ, ଚିତେଇ ନଈ ପୋଲ ନିର୍ମାଣ ସରିଥିବା ବେଳେ 100 କୋଟି ଟଙ୍କା ବ୍ୟୟରେ ଗ୍ରିଡ୍ ଷ୍ଟେସନ ନିର୍ମାଣ ଓ 115 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖାରୁ ପିଇବା ପାଣି ସଂଗ୍ରହ ପାଇଁ ମେଗା ପ୍ରକଳ୍ପ ପ୍ରକ୍ରିୟା ଜାରି ରହିଛି। ଦୀଘା ଜଳେଶ୍ୱର ରେଳପଥ ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କ ଉପରକୁ ଦୋଷ ଲଦିଛନ୍ତି ଅନନ୍ତ। ତେବେ ଆଗକୁ ଜିତିଲେ ପର୍ଯ୍ୟଟନର ବିକାଶକୁ ସେ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ଆମର ତ ସମସ୍ତ ରେକର୍ଡ଼ ପତ୍ର ସବୁ ଦେଇ, ଆମ ବାଲେଶ୍ୱର କଲେକ୍ଟର ସବୁ ଦେଇ ଦେଇଛନ୍ତି। ସେ ବେଙ୍ଗଲ ପୁରା ମନା କରୁଛି। ପର୍ଯ୍ୟଟନ ମୁଖ୍ୟ ଚନ୍ଦ୍ର ଭୁବନେଶ୍ୱର ମନ୍ଦିର ନିର୍ମାଣ ପାଇଁ ସବୁ ପ୍ରସ୍ତୁତ ହେଇଛି।
ଅନନ୍ତଙ୍କ ପିଛିଲା ବହୁ ପ୍ରତିଶ୍ରୁତି ଅପୁରା ରହିଥିବାରୁ ଆସନ୍ତା ନିର୍ବାଚନରେ ଏସବୁ ବିରୋଧୀଙ୍କ ପାଇଁ ଅସ୍ତ୍ର ସାଜିବ ବୋଲି ଚର୍ଚ୍ଚା ହେଉଛି। ଏଥିସହ ଭୋଗରାଇ ଶିକ୍ଷା କ୍ଷେତ୍ରରେ ଏକ ଆଗୁଆ ବ୍ଲକ ହେବା ସତ୍ତ୍ୱେ ଏବେ ବି ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରୋଜଗାର ପାଇଁ ବାହାର ରାଜ୍ୟମୁହାଁ ହେଉଛନ୍ତି। ତେଣୁ ଏ ପ୍ରସଙ୍ଗ ବି ଅଡ଼ୁଆ ହୋଇପାରେ ଅନନ୍ତଙ୍କ ପାଇଁ।
ଏବେ ଭୋଗରାଇର ରାଜନୈତିକ ପାଣିପାଗ ଉପରେ ଆସନ୍ତୁ ନଜର ପକାଇବା। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସକୁ ହରାଇ ଲଗାତାର ତିନିଥର ପାଇଁ ବିଜେଡିର ବିଜୟ ଧ୍ୱଜା ଉଡ଼ାଇଥିବା ଅନନ୍ତଙ୍କର ଏବେ ଭୋଗରାଇରେ ସ୍ଥିତି କେମିତି? ଏଥର ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ସମ୍ଭାବନା ଥିବାବେଳେ କେଉଁ ଦଳରୁ କିଏ କିଏ ଅଛନ୍ତି ଆଶାୟୀ, ଆସନ୍ତୁ ଦେଖିନେବା।
ଜଣେ ନିର୍ବିବାଦୀୟ ନେତା ଭାବେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଏବେ ବି ରହିଛି ବିଧାୟକ ଅନନ୍ତ ଦାସଙ୍କ ଦବଦବା। ଓଡ଼ିଶା ପ୍ରଶାସନିକ ସେବାରେ ବିଡିଓ, ତହସିଲଦାର ଓ ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପରେ ରାଜନୀତିରେ ଯୋଗ ଦେଇଥିଲେ ଅନନ୍ତ। ଆଉ ପ୍ରଥମରୁ ହିଁ ଜୁଟାଇ ପାରିଥିଲେ ଜନସମର୍ଥନ। ଏବେ ବି ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ସକ୍ରିୟ ରଖିଥିବା ବେଳେ ବୟସାଧିକ କାରଣରୁ ଅନନ୍ତ 19 ନିର୍ବାଚନରେ ନିଜ ପୁଅକୁ ପ୍ରୋଜେକ୍ଟ କରାଉଥିବା ଚର୍ଚ୍ଚା ହେଉଛି। ସେପଟେ ସାମ୍ବାଦିକତା ବୃତ୍ତି ସହ ରାଜନୀତିରେ ରୁଚି ରଖୁଥିବା ଗୌତମ ବୁଦ୍ଧ ଦାସ ମଧ୍ୟ ଜଣେ ଯୁବନେତା ଭାବେ ଏଥର ବିଜେଡି ଟିକେଟ୍ ପାଇବା ପାଇଁ ଆଶାୟୀ ଥିବା ଜଣାପଡ଼ିଛି।
ରାଜନୈତିକ ଭାବରେ ଆମ ପରିବାର ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିଆସିଛି ଭୋଗରାଇବାସୀଙ୍କର। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ନିର୍ବାଚନ ଆସେ, ଆମ ପରିବାରକୁ ନେଇ ଚର୍ଚ୍ଚା ହୁଏ।
ସେପଟେ ପୁଣି କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ବି ଲାଗିପଡ଼ିଛି ଜୋରସୋରରେ। ଗତଥର ପ୍ରାୟ 20,000 ଭୋଟରେ ଅନନ୍ତଙ୍କଠାରୁ ହାରିଥିବା ସତ୍ୟଶିବ ଦାସ ଏଥର କଂଗ୍ରେସ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ ବି ଅନନ୍ତଙ୍କଠାରୁ ତାଙ୍କର ଅଧିକ ଲୋକପ୍ରିୟତା ଥିବା ଦାବି କରିଛନ୍ତି। କୃଷି, ଶିଳ୍ପ ଓ ପର୍ଯ୍ୟଟନକୁ ଆୟୁଧ କରିବେ ସତ୍ୟଶିବ।
ଅନନ୍ତ ଦାସ କ୍ଷମତାଶାଳୀ, ଏହା ସତ୍ୟ, କିନ୍ତୁ ମୁଁ ଯେତିକି ଅନୁଭବ କରେ ତାଙ୍କଠାରୁ ମୋର ଲୋକପ୍ରିୟତା ଅଧିକ ଅଛି।
ଗତ 14 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ବିଜେପି। ହେଲେ ଭୋଗରାଇରେ ଦଳ ଏବେ ଯାଏଁ ସଂଗଠନକୁ ସେମିତି ମଜବୁତ କରିପାରିନଥିବା ଚର୍ଚ୍ଚା ହେଉଛି। ତଥାପି ଗତଥର ମାତ୍ର 14,000 ଭୋଟ ପାଇଥିବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପରେଶ ଚନ୍ଦ୍ର ନାୟକ ଏଥର ବି ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଦଳ ଭିତରୁ ଆଉ ଜଣେ ନୂଆ ଚେହେରା ଅଂଶୁମାନ ମହାନ୍ତି ମଧ୍ୟ ଆଶାୟୀଙ୍କ ଲିଷ୍ଟରେ ଥିବା ଚର୍ଚ୍ଚା ହେଉଛି।
ମୁଁ ସଂଗଠନ କେମିତି ପ୍ରତ୍ୟେକ ମୁହୂର୍ତ୍ତ ହେବାର ଚେଷ୍ଟା କରୁଛି। ମୋର କିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବୋଲି ମୁଁ କେବେ ଭାବିପାରେ ନାହିଁ, ଚିନ୍ତା ବି କରେ ନାହିଁ। ମୁଁ ଅଛି, ମୋର ଏବେ ମଧ୍ୟ ବିଶ୍ୱାସ, ମୋର ଟିକେଟ୍ ନ ପାଇବାର କିଛି କାରଣ ନାହିଁ।
ଦଳ ଯଦି ଆମ ପାଇଁ ଆମକୁ ଟିକେଟ୍ ଦିଏ ବା ଆମକୁ ଯୋଗ୍ୟ ବିବେଚିତ କରେ, ତାହେଲେ ଆମେ ଭୋଗରାଇର କେମିତି ପୂର୍ଣ୍ଣାଙ୍ଗ ବିକାଶ ହେବ ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା।
ରାଜନୈତିକ ସମୀକ୍ଷକଙ୍କ ମତରେ ଭୋଗରାଇରେ ଏଥର ତ୍ରିମୁଖୀ ଲଢ଼େଇ ନିଶ୍ଚିତ। କିନ୍ତୁ ମଇଦାନରେ ଶେଷ ପର୍ଯ୍ୟନ୍ତ କିଏ ରହୁଛି ତା ଉପରେ ବି ଅନେକାଂଶରେ ନିର୍ଭର କରୁଛି ଜୟ ପରାଜୟର ଗଣିତ।
ସତ୍ୟଶିବ ଦାସ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀକୁ ସଜାଉଛନ୍ତି, ସେ ଗୋଟେ ବିଜେଡ଼ିକୁ ଗୋଟେ କଡ଼ା ଟକ୍କର ଦେଇପାରିବେ ବୋଲି ଯାହା ବିଶ୍ୱାସ କରାଯାଉଛି। କିନ୍ତୁ ବିଜେପିର ସେଭଳି ସାରା ଭାରତବର୍ଷରେ ଯେଉଁଭଳି ହାୱା ଦେଖୁଛନ୍ତି ବା ଓଡ଼ିଶାରେ ଯେଉଁ ଟାଇପ୍ର ଦେଖୁଛନ୍ତି, ସେଠି ସେଭଳିଆ ପ୍ରଭାବ ନାହିଁ।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଭୋଗରାଇର ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ।
ଗତଥର 2014 ଏବଂ ଆପଣ ତିନିଥର ଜିତିଲେଣି, ଆପଣଙ୍କର ଲୋକଙ୍କ ପାଖରେ କ'ଣ ଏଜେଣ୍ଡା ଥିଲା, ଯେଉଁ ଏଜେଣ୍ଡାକୁ ନେଇକିନା ଆପଣ ସାଧାରଣ ଲୋକଙ୍କ ପାଖକୁ 2014 ମସିହାରେ ଯାଇଥିଲେ?
ବ୍ୟକ୍ତିଗତ ଏଜେଣ୍ଡା କିଛି ନାହିଁ, ଦଳୀୟଗତ ଏଜେଣ୍ଡା ଆମର ଦଳୀୟଗତ ଯେଉଁ ଏଜେଣ୍ଡା, ସେଇ ଏଜେଣ୍ଡା ଲୋକାଲ ଇସ୍ୟୁରେ ଥିଲା। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ଦୋହରୀକରଣ, ସେ କାମ ଚାଲିଛି, ଆଉ ଅଳ୍ପ ବାକି ଅଛି। ବାକି ଚିତେ ଉପରେ ଗୋଟେ ପୋଲ ନିର୍ମାଣ, ସେଟା ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଗ୍ରେଡ୍ ଷ୍ଟେସନ ନିର୍ମାଣ, ସିଏ ବି ସରିଯାଇଛି 100 କୋଟି ପାଖରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପାଇପ୍ ୱାଟର ସପ୍ଲାଏ, ଯେଉଁଟାକି ଆମର ପାଣିଟା ସାଧାରଣତଃ ସାଲାଇନ୍ ହେଇଯାଉଛି। ତେଣୁ ସୁବର୍ଣ୍ଣରେଖାର ପାଣି ଉଠେ ମେଗା ପ୍ରୋଜେକ୍ଟ କେବଳ ଓଡ଼ିଶା ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ବୋଧେ ବଡ଼ ପ୍ରୋଜେକ୍ଟ ଏଇଠି ହେଉଛି। ଯେ ପ୍ରଥମ ପ୍ରୋଜେକ୍ଟ ଥିଲା 75 କୋଟି, ପୁଣି ଦ୍ୱିତୀୟ ଆଉ ଗୋଟେ ପ୍ରୋଜେକ୍ଟ ଯୋଡ଼ା ଯାଉଛି, 115 କୋଟି ଟଙ୍କାର ଦିଆହେଉଛି।
ଆପଣ ଯଦି କୁହାଯାଏ ପଚରାଯାଏ ଯେ କେତେ ପରସେଣ୍ଟ ଆପଣ ସାଟିସ୍ଫାଏଡ଼, ଯଦି ଆପଣ ଯେଉଁ ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ନିଜେ କେତେ ସାଟିସ୍ଫାଏଡ଼ ଅଛନ୍ତି?
ମୁଁ ସାଟିସ୍ଫାଏଡ଼ ଅଛି, ଯେତିକି କରିବା କଥା ମୋ ସାଧ୍ୟ ମତ। ପାରସେଣ୍ଟ ହିସାବ ଏଇଟାର ପାରସେଣ୍ଟ କିଛି ହିସାବ କରେନି, କିନ୍ତୁ ଲୋକଙ୍କର ଆଶା ତ ରହିବ। ଲୋକ ଯଦି ସାଇକେଲ ଖଣ୍ଡେ ଦିଆହେଲା, ସେ କହିବ ମୋଟର ସାଇକେଲଟା କିଣିଦେବ, ମୋଟର ସାଇକେଲ ଦିଆହେଲା, ସେ କହିବ ମୋର କାର୍ କିଣିଦେବ, ତା ଗୋଟେ କୁଡ଼ିଆଟା ଦିଆହେଲା, ତାକୁ କହିବ ମୋର ଗୋଟେ କୋଠା ଘର କିଣିଦେବ। ଏଇଟା ଆଶା ରହିବା ଉଚିତ।
ଆଉ ଗୋଟେ କଥା, ଆପଣ ସାର୍ ଯଦି ଏଥର ସପୋଜ ଆପଣ ଟିକେଟ୍ ପାଇଲେ, ନିର୍ବାଚନ ବି ଲଢ଼ିଲେ, ଚତୁର୍ଥ ଟର୍ମ ହେବ, ତ ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ବିଶ୍ୱାସ ମଧ୍ୟ ରହିଛି, ଏ କଥା ମଧ୍ୟ ଚର୍ଚ୍ଚା ଜୋର ରହିଛି। କ'ଣ ଆପଣଙ୍କର ଏଜେଣ୍ଡା ରହିବ, ନେକ୍ସଟ ଏଜେଣ୍ଡା କ'ଣ, ଭୋଗରାଇର କ'ଣ ବିକାଶ ଆପଣ କରିବେ ବୋଲି ଭାବୁଛନ୍ତି?
ମୋର ତ ଏକମାତ୍ର ଉଦ୍ଦେଶ୍ୟ ଯେ ଭୋଗରାଇକୁ ସର୍ବ ମାନେ ଓଡ଼ିଶାର ଗୋଟେ ସମୃଦ୍ଧ ଏବଂ ସୁନ୍ଦର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଭୋଗରାଇବାସୀ ମଧ୍ୟ ମୋ ସହିତ ସହଯୋଗ କରୁଛନ୍ତି, ସେ କାର୍ଯ୍ୟ ସବୁ ଚାଲିଛି। ମୁଁ ଆଶା କରୁଛି ଯଦି ଜନସାଧାରଣଙ୍କ ପ୍ରଥମତଃ ଜନସାଧାରଣଙ୍କ ଆଶୀର୍ବାଦ, ତାପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ହେବ ସେଇ ଅନୁସାରେ କାର୍ଯ୍ୟ ନିଶ୍ଚୟ ହେବ।
ଆପଣ ଭାବିଥିବେ କ'ଣ କରିବି, ଆଉ ବହୁତ ବିକାଶ ତ ଆପଣ ନିଜେ କହୁଛନ୍ତି ମୁଁ କରିସାରିଲିଣି, ଆଉ କ'ଣ ବିକାଶ ରହିଥିବ ପର୍ଯ୍ୟଟନ?
ବିକାଶର ପର୍ଯ୍ୟଟନ ମୁଖ୍ୟ ଚନ୍ଦ୍ର ଭୂଷଣେଶ୍ୱର ମନ୍ଦିର ନିର୍ମାଣ ପାଇଁ ସବୁ ପ୍ରସ୍ତୁତ ହେଇଛି। କାରଣ ସେ ସେଠି ହେତେବେଳେ ନିର୍ମାଣ ବହୁତ ଆଗେଇ ଯାଆନ୍ତାନି, ସେ ତଳେ ଆଦୌ ଇଏ ନାହିଁ କୌଣସି ପ୍ରକାର। 50 ମିଟର ପର୍ଯ୍ୟନ୍ତ ଖୋଳା ହେଲା, ସବୁ ପଙ୍କ ବାହାରୁଛି। ତେଣୁ ସେ କେତେ ଓଜନର ମନ୍ଦିରଟା ତିଆରି ହେଲେ ସେଟା ସ୍ଥିତି ରହିବ, ସେଟା ସନ୍ଦେହ ହେଉଛି। କାରଣ ତଳେ ଗୋଟେ ବେସ୍ ଜଣାପଡ଼ୁଛି ବର୍ତ୍ତମାନ। ସେ ବହୁତ କଥା ଅଛି। ତାକୁ
ସାଧାରଣ ଲୋକ ପାଇଁ ତଥାପି କ'ଣ କରିବେ?
ସାଧାରଣ ଲୋକ ପାଇଁ ସମଗ୍ର ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଦରକାର ସେଟା କରିବ।
ଏବେ ଯିବା ଜଳେଶ୍ୱରକୁ। ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଏହି ନିର୍ବାଚନ ମଣ୍ଡଳୀ ଉତ୍ତର ବାଲେଶ୍ୱରର ବ୍ୟାବସାୟିକ ପ୍ରାଣକେନ୍ଦ୍ର ଭାବରେ ପରିଚିତ। ଲୋକଙ୍କ ମୁଖ୍ୟ ଜୀବିକା ଏଠାରେ କୃଷି। ମଝିରେ ବହୁଥିବା ସୁବର୍ଣ୍ଣରେଖା ନଦୀ ଏହି ନିର୍ବାଚନ ମଣ୍ଡଳୀକୁ ଦୁଇ ଭାଗ କରିଥିବା ବେଳେ ଏହାର 38ଟି ପଞ୍ଚାୟତ ମଧ୍ୟରୁ ନଦୀର ଜଳେଶ୍ୱର ସହର ପଟେ 14 ଏବଂ ରାଇବଣିଆ ପଟେ ରହିଛି 13ଟି ପଞ୍ଚାୟତ। ବାକି 11ଟି ପଞ୍ଚାୟତ 2009ରୁ ବସ୍ତା ନିର୍ବାଚନ ମଣ୍ଡଳୀରୁ ଅଲଗା ହୋଇ ଜଳେଶ୍ୱରରେ ମିଶିଛି। ଗତ ସାଧାରଣ ନିର୍ବାଚନରେ ଏଠାରେ ଭୋଟର ସଂଖ୍ୟା ଥିଲା 2,12,879, 1,10,086 ପୁରୁଷ ଏବଂ 1,02,791 ମହିଳା। ଗତ ନିର୍ବାଚନରେ 86,184 ଖଣ୍ଡ ଭୋଟ ସହିତ ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ବିଜୟୀ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସର ଦେବୀପ୍ରସନ୍ନ ଚାନ୍ଦଙ୍କୁ ମିଳିଥିଲା 52,224 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଅରୁଣ ବେଜଙ୍କୁ ମିଳିଥିଲା 13,500 ଭୋଟ। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଜଳେଶ୍ୱର। 1990 ମସିହାରେ ଜଳେଶ୍ୱର ଆସନରୁ ଜନତା ଦଳରୁ ଲଢ଼ି ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅଶ୍ୱିନୀ। ଏହାପରେ 2000ରେ ସେ ଭାରତୀୟ ଜନତା ପାର୍ଟି ବିଜେପିରୁ ଏବଂ ଗତ ନିର୍ବାଚନରେ ବିଜୁ ଜନତା ଦଳ ବିଜେଡି ଟିକେଟ୍ରେ ବିଧାନସଭାକୁ ଯାଇଛନ୍ତି। ଭୋଟରଙ୍କ ପାଖରେ ଜଣେ ଅମାୟିକ ରାଜନେତାର ଛବି ରଖନ୍ତି ଅଶ୍ୱିନୀ। ହେଲେ ଅଭିଯୋଗ ହୁଏ ଯେ ଶାସକ ଦଳରେ ଥାଇ ମଧ୍ୟ ଜଳେଶ୍ୱରର ମୂଳ ସମସ୍ୟା ସବୁ ପୂରଣ କରିବାରେ ସେତେଟା ସଫଳ ହୋଇପାରିନାହାନ୍ତି ଅଶ୍ୱିନୀ।
ଏବେ ବି ଜଳେଶ୍ୱରର ଅନେକ ନଈକୂଳିଆ ପଞ୍ଚାୟତକୁ ଭସାଉଛି ସୁବର୍ଣ୍ଣରେଖା। ଏବେ ବି ଅଧାପନ୍ତରିଆ ଗୁରୁଦାସପୁର ଓ ଶିଖରପୁର ପୋଲ। ଜଳେଶ୍ୱର ସହରର ନୂଆବଜାର ଓ ପଥରପୁରା ରେଲୱେ ଲେଭଲ କ୍ରସିଂରେ ଆଜି ବି ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍। ଆଉ ସେପଟେ ଏବେ ବି ଲୋକଙ୍କ ମନରେ ଚାପି ହୋଇ ରହିଛି ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି। ତିନିଥର ବିଧାୟକ ହୋଇଥିବା ଅଶ୍ୱିନୀ ପାତ୍ର ବିଭିନ୍ନ ସମୟରେ ଲୋକଙ୍କୁ ଦେଇଥିଲେ ଏହିସବୁ ପ୍ରତିଶ୍ରୁତି, କିନ୍ତୁ ଗୋଟିଏ ବି ସଫଳ ହୋଇନଥିବା ଅଭିଯୋଗ। କିଛି ରାସ୍ତା କାମ ଓ ପାଣିଟାଙ୍କିକୁ ଛାଡ଼ିଦେଲେ ପ୍ରତିଶ୍ରୁତି ରକ୍ଷା କରିବାରେ ବିଧାୟକ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଭୋଟର। ସୁବର୍ଣ୍ଣରେଖାର ବନ୍ୟା ସମସ୍ୟା ଜଳେଶ୍ୱର ପାଇଁ ପ୍ରତିବର୍ଷ ଚିନ୍ତାର କାରଣ ସାଜିଥିବା ବେଳେ ନଦୀବନ୍ଧର ସବୁ ସ୍ଥାନରେ ପଥର ପ୍ୟାଚିଂ ହୋଇପାରିନାହିଁ। ଶୀତଳ ଭଣ୍ଡାରରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଏପଟେ ରାଇବଣିଆର 17ଟି ବନ୍ୟା କ୍ଷତିଗ୍ରସ୍ତ ପଞ୍ଚାୟତକୁ ସଂଯୋଗ କରୁଥିବା ଗୁରୁଦାସପୁର ପୋଲର ଆପ୍ରୋଚ୍ ରୋଡ୍ ହୋଇପାରିନଥିବାରୁ ଲୋକଙ୍କ କାମରେ ଲାଗୁନି। ସେପଟେ ସହରର ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥାକୁ ନେଇ ବି ସୁଖୀ ନାହାନ୍ତି ଭୋଟର।
ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ଲୋକଙ୍କ ଭିତରେ ଥିଲା, ସେଟା ମଧ୍ୟ ହେଇନାହିଁ। ଏବଂ ନଦୀ ବାଡ଼ କଥା ଅଲଗା କଥା, ବନ୍ୟାର ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବେ କରାଯାଇପାରିନି, ବନ୍ଧ ବାଡ଼ର ଅବସ୍ଥା ଶୋଚନୀୟ।
ପଥରୁପୁରା ଚୈତନ୍ୟ ସାହୁ ରେଲୱେ ଗେଟ୍ରେ ଯେଉଁ ଫାଟକ ଅଛି, ସେ ଫାଟକରେ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ ହଜାର ହଜାର ଗାଡ଼ି ଗୋଟେ ଟ୍ରେନ୍ ପାସ୍ କଲେ ଠିଆ ହେଉଛି। ସେ ଫ୍ଲାଏଓଭର ବ୍ରିଜ୍ ଅଦ୍ୟାବଧି ଆମ ନୂଆବଜାର ଏବଂ ଲେବୁଲ୍ କ୍ରସିଂ ଏବଂ ପଥରୁପୁରା ଲେବୁଲ୍ କ୍ରସିଂ ଏ ଦୁଇଟି ଜାଗାରେ ଅଦ୍ୟାବଧି ଫାଟକ ହୋଇପାରିନି।
ସେପଟେ ବିଧାୟକ ଅଶ୍ୱିନୀଙ୍କ କହିବା କଥା, ନିର୍ବାଚନ ସମୟରେ ସେ ଜଳେଶ୍ୱରର ସାମଗ୍ରିକ ବିକାଶ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଇବଣିଆକୁ ସଂଯୋଗ ପାଇଁ ପୋଲ ବ୍ୟତୀତ ଅନ୍ୟ କୌଣସି ପ୍ରକଳ୍ପ ବିଧିବଦ୍ଧ ଭାବେ ଇସ୍ତାହାରରେ ରଖିନଥିଲେ। ଜଳେଶ୍ୱରରେ ଦୁଇଟି ରେଲୱେ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜବରଦଖଲ ଉଚ୍ଛେଦ ହେବା ପରେ କାମ ତ୍ୱରାନ୍ୱିତ ହେବ। ବର୍ଷା ଋତୁ ପରେ ପୋଲ ତିଆରି ସମ୍ପୂର୍ଣ୍ଣ ହେବ ଏବଂ ତୃତୀୟ ସୁବର୍ଣ୍ଣରେଖା ସେତୁ ପାଇଁ ଟେଣ୍ଡର ସରିଛି। ତେବେ ସୁବର୍ଣ୍ଣରେଖା ସଂସ୍କାର ପ୍ରକଳ୍ପ ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଅଶ୍ୱିନୀ।
ପୂର୍ବରୁ ଯିଏ ଏମ୍ଏଲ୍ଏ ଥିଲେ ଦେବୀଚାନ୍ଦ ପିରିୟଡ଼ରେ 5 ବର୍ଷ ଯେଉଁ ପଛେଇଗଲା ନିର୍ବାଚନ ମଣ୍ଡଳୀ, ତ ତାର ବିକାଶ ଏଜ୍ ଏ ହୋଲ୍ କରିବା ପାଇଁ ଅଙ୍ଗୀକାର ଲୋକଙ୍କ ପାଖରେ ନିର୍ବାଚନ ସମୟରେ ଆମେ ଥିଲୁ। ସାମଗ୍ରିକ ବିକାଶ କରିବା ପାଇଁ ଆମ ଲକ୍ଷ୍ୟ ଥିଲା, ଆମେ କରିଛୁ ମଧ୍ୟ ସେଇ କାମଟି।
2014ରେ ବିଜେପିରୁ ବିଜେଡିକୁ ଡେଇଁ ବିଧାୟକ ପଦ ଅକ୍ତିଆର କରିଥିବା ଅଶ୍ୱିନୀ ପାତ୍ର ହୁଅନ୍ତୁ କିମ୍ବା 40 ବର୍ଷ ଧରି କଂଗ୍ରେସରେ ରହିବା ପରେ ହଠାତ୍ ହାତ ଛାଡ଼ି ପଦ୍ମଫୁଲ ଧରିଥିବା ଜୟନାରାୟଣ ମହାନ୍ତି ହୁଅନ୍ତୁ, ପ୍ରାୟ ପ୍ରତି ପାଳିରେ ଜଳେଶ୍ୱର ନିର୍ବାଚନୀ ଅଙ୍କ କଷାରେ ନୂଆ ନୂଆ ମୋଡ଼ ଆଣେ ନେତାଙ୍କ ଦଳ ବଦଳ ଫର୍ମୁଲା। ଏଥର ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇ ନପାରେ। କେଉଁ ଦଳ ଏଥର କାହାକୁ ଟିକେଟ୍ ଦେବେ ତାହା ତ ସମୟ ହିଁ କହିବ, କିନ୍ତୁ ଦଳମାନଙ୍କରେ ଆଶାୟୀଙ୍କୁ ନେଇ ଏବେଠାରୁ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି।
ଜଳେଶ୍ୱରରେ 2009 ଫର୍ମୁଲା ଆପଣେଇବ କି କଂଗ୍ରେସ? ଦଳରୁ ପ୍ରାର୍ଥିତ୍ୱ ବଜାୟ ରଖିବେ କି ଦେବୀ ପ୍ରସନ୍ନ ଚାନ୍ଦ? କାରଣ 2004ରେ ବିଜେପିରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ଅଶ୍ୱିନୀ ପାତ୍ରଙ୍କୁ 2009ରେ ହରାଇଥିଲେ କଂଗ୍ରେସର ଦେବୀ ଚାନ୍ଦ। ତେଣୁ ଏଥର ବି ଅଶ୍ୱିନୀଙ୍କୁ କଡ଼ା ଟକ୍କର ଦେବାକୁ ସଜବାଜ ହେଉଛି କଂଗ୍ରେସ। ବିଭିନ୍ନ ସଭା ସମିତିର ଯୋଗ ଦେବା ସହ ସଂଗଠନ ମଜବୁତ କରୁଛନ୍ତି ଦେବୀ। କଂଗ୍ରେସରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଜୟନାରାୟଣ ମହାନ୍ତି ବିଜେପିରେ ମିଶିବା ପରେ ଦେବୀଙ୍କ ପାଇଁ ଦଳୀୟ ଟିକେଟ୍ ପାଇବାର ରାସ୍ତା ସହଜ ମନେ ହେଉଛି। ହେଲେ ଜଳେଶ୍ୱରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତପନ ଦାସ ମଧ୍ୟ ଟିକେଟ୍ ପାଇଁ ଆଖେଇଥିବା ଚର୍ଚ୍ଚା ହେଉଛି।
ଆଗାମୀ ଦିନରେ ପୁଣି ସେଇ କଥା ରହିବ, ଯେଉଁ କାର୍ଯ୍ୟ କରାହେଇଥିଲା ଏବଂ ଯାହା ରହିଯାଇଥିଲା ବାକି ଅଦ୍ୟାବଧି ବର୍ତ୍ତମାନର ବିଧାୟକ ସେ ବାବଦରେ ଗୁରୁତ୍ୱ ଦେଇନାହାନ୍ତି।
ଯଦି ଦଳର ହାଇକମାଣ୍ଡ, ଦଳର ଜନସାଧାରଣ ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଯଦି ହୃଦବୋଧ କରିବେ ଯେ ନା ତପନ ଦାସଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ, ତ ଯଦି ସେ ଟାଇପ୍ର ନିଷ୍ପତ୍ତି ଦଳ ନିଏ ତାହେଲେ ମୁଁ ତାକୁ ସମ୍ମାନର ସହ ଗ୍ରହଣ କରିବି।
ତେବେ ବର୍ତ୍ତମାନର ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଦଳ ଏଥର ନିଜର ପ୍ରାର୍ଥୀ କରିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଦଳ ଜଳେଶ୍ୱର ପାଇଁ ଜଣେ ଦକ୍ଷ ତଥା ନୂଆ ମୁହଁ ଖୋଜୁଥିବା ଚର୍ଚ୍ଚା ହେଉଛି। ଦଳ ନୂଆ ମୁହଁକୁ ସୁଯୋଗ ଦେଲେ ଜଳେଶ୍ୱରର ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି। ଜଳେଶ୍ୱରର ଟାଣୁଆ ବିଜେଡି ନେତା ଗୌର ଗୋପାଳ ଦାସଙ୍କ ବିୟୋଗ ପରେ ବ୍ରଜଙ୍କ ପାଇଁ ରାସ୍ତା ଖାଲି ପଡ଼ିଥିବା କୁହାଯାଉଛି।
ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ ବହୁ ନେତା ବହୁ ନିର୍ବାଚନୀ ଇସ୍ତାହାର ମଧ୍ୟ ଦେଇଛନ୍ତି, କିନ୍ତୁ ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ସଂଗ୍ରାମ ଜାରି କରିନାହାନ୍ତି। ଯଦି ଆମେ ସୁଯୋଗ ମିଳେ ନିଶ୍ଚୟ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ସଂଗ୍ରାମ ମୋର ଜାରି ରହିବ।
ସେପଟେ ଗତଥର ଜଳେଶ୍ୱରରେ ଭଲ ପ୍ରଦର୍ଶନ କରିପାରି ନଥିବା ବିଜେପି ଏଥର ନୂଆ ଚେହେରା ତଥା ପୁରୁଣା ଅଭିଜ୍ଞତା ଥିବା ନେତା ଜୟନାରାୟଣ ମହାନ୍ତିଙ୍କୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟନାରାୟଣ ମହାନ୍ତିଙ୍କ ନିଜସ୍ୱ ଯଥେଷ୍ଟ ଜନସମର୍ଥନ ଥିବାରୁ ସେ ବିଜେପି ପାଇଁ ଏକ ନୂଆ ଆଶା ଭାବେ ଉଭା ହୋଇପାରନ୍ତି।
ହଁ, ବିଜେପି ନେତାମାନେ ଯଦି ଚାହିଁବେ ମୋ ଦଳ ଟିକେଟ୍ ଦେବେ, ତାହେଲେ ମୁଁ ବିଜେପିରେ ଲଢ଼ିବି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ।
ଜଳେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ସାମାଜିକ କର୍ମୀ ସୁଦର୍ଶନ ଦାସଙ୍କ ଭଳି କିଛି ନୂଆ ଚେହେରା ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କହିବାକୁ ଗଲେ ବିଜେପି ଦଳରୁ ଅଧିକ ଆଶାୟୀ ନାହାନ୍ତି, ତେଣୁ ତାଙ୍କର ଅଧିକ ଭୋଟ ପାଇବା ସମ୍ଭାବନା ଅଧିକ ରହିଛି। କିନ୍ତୁ ବିଜେଡ଼ିର କଥା କହିହେବ ନାହିଁ ଏବେ ପର୍ଯ୍ୟନ୍ତ। ଯଦି ସେଇ ମୁହଁ ସବୁ ରହେ, ପୁରୁଣା ମୁହଁ, ତାହେଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଏବଂ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ ବାଲେଶ୍ୱରର ଦ୍ୱିତୀୟ ଭାଗ। ଦେଖିବେ ଆସନ୍ତାକାଲି ଠିକ୍ ରାତି 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।